ଏୟାର ଗୋଟେ ଥର ଏୟାର ନେଲା ମାନେ ଏମିତି କେତେ ତେଲ ଯାଇଥିବ କ'ଣ?
ନା, ନା, ଭାଇ, ଶୁଣ କହିବି।
ସିଏ ସିନା ବୋତଲ ନେଲା।
ଶୁଣ କହିବି।
ଆମେ ଟାଙ୍କିରେ
ମୁଁ ଜାଣିକି ବୋତଲରେ ତେଲ ଆଜି ଆଗେ ସଦାବେଳେ ବି ତେଲ ନେଉଛି। ମୁଁ ଏମିତି ଖାଇଥିଲି, ଗୋଟେ ହେଇଥିଲା ବୋଲି ମୁଁ ସେଇଦିନଠୁ ମୁଁ ଜାଣିଛି ବୋତଲ ସିଷ୍ଟମ୍ କରିଛି।
ଆମେ ଟାଙ୍କିରେ ଯୋଉ ତେଲ କମୁଥିବ।
ହେଲା, ତେଣୁ ହେଇଥିପାଇଁ ମୁଁ କହିଲି 166 ଟଙ୍କା ତେଲ ଯଦି ଏଇଥିରେ ଧରିଲା, ଗୋଟେ ଚିନ୍ତା କର।
ନା ନା, ଏବେ ଯଦି ଗୋଟେ ଥର ମେସିନ୍ ପ୍ରୋବ୍ଲେମ ହେଲା, ତାହେଲେ ସମସ୍ତଙ୍କର ଏମିତି ଯାଉଥିବ। 113 ଟଙ୍କା ହେଲାଣି ବୋଲେ ସମସ୍ତଙ୍କୁ ବାଧିବ ନା ନାଇଁ ଆନନ୍ଦ ଭାଇ?
ଖାଲି ବୋତଲ।
ଏ 166 ଟଙ୍କାର ତେଲ ମ୍ୟାକ୍ସିମମ୍ 1.5 ଲିଟର, 113 ଟଙ୍କା, 66 ଟଙ୍କାର ତେଲ 1.5 ଲିଟର।
ହଁ, ଫୁଲ୍ କରୁନା ଆଉଥରେ। ଫୁଲ୍ କଲେ ମୋତେ ବୋତଲଟା ତାର କ୍ୱାଣ୍ଟିଟି କେତେ ଆମେ ତ ଜାଣିଛେ ନା। ହଁ।
ହେଲେ ତମେ ଯଦି 113 ଟଙ୍କାରେ 300 ଟଙ୍କା ତେଲ ମାରିବ, ଆମର ତାହେଲେ ଗାଡ଼ି ଆମେ ଚଲେଇବୁ କି? ତାହେଲେ ଆମେ ଯୋଉ ବାଇକରେ ଆଣିକି ପକେଇ ଦଉଛେ ଗାଡ଼ି ତେଲଟା, ନା, ଆମେ ଯୋଉ ଆଣୁଛେ କେମିତି ହବ କହୁନ? 113 ଟଙ୍କା ହେଲେ 50 60 ହେଇଛି। ପାଇଲ କେତେ ଟଙ୍କା ରହୁଛି? ହଁ, ଟିକେ।
ବାସ୍, କାଟିଦିଅ। 140 ତାଙ୍କର କିନ୍ତୁ 166 ଟଙ୍କା କିନ୍ତୁ ହେଇଥିଲା।
ଆହୁରି 26 ଟଙ୍କା, 26 ବେଲେ ଏତେ ଫୁଲ ହେଇନି ଆଉ।
ଫୁଲ୍ ବି ଏତେ ଆହୁରି କମ୍ ଥିଲା।
ମିନିମମ୍ 30 40।
166 ଟଙ୍କା ଦେଇକି ଏ ବୋତଲଟା ମୁଁ ଯେତେବେଳେ ତେଲ କହିଲି ଫୁଲ୍ କର, 166 ଟଙ୍କାର ବିଲ୍ ହେଇଛି। ଯେତେବେଳେ ଫୁଲ୍ କରିସାରିଲେ, କ୍ୱାଣ୍ଟିଟି ତାର ଯେତିକି, ତାଠୁ ଅଧିକା ଆହୁରି ସେ ଅଧିକ କରିଛନ୍ତି। ହଁ, ନାଇଁ, ଶୁଣ ଶୁଣ, ତମ ତେଲ
166 ଏଠି ବିଲ୍ ପରା।
ବିଲ୍ ହେଇଠି ତାଙ୍କୁ ଦେଇଛି।
166, 200 ଟଙ୍କା ଦେଲେ, ବାକି ଫେରେଇଛି ତାଙ୍କୁ।
ବିଲ୍ ଦେଇଛି। ନା ନା ନାଇଁ, ପଇସା ଫେରିବ ତ ଯାହା ଆପଣ ଏଇ ଯୋଉ ଜାଣି ଶୁଣି ଏଇଟା ଗୋଟେ, ଏଇଟା ଯୋଉ ଜାଣି ଶୁଣି କରୁଛ, ତମେ ଜାଣିବା ଦରକାର।
ଏମିତି ଗଲାଣି।
ତମେ ଏମିତି ତାହେଲେ କେତେ କରୁଥିବ?
ଏୟାର ନେଇକି ହେଇଛି ଏମିତି।
ତେଲ ଲିଟର ଆସିକି 15
ଏଇଭଳିଆ ସିଚୁଏସନ୍ ତମେ କାହିଁ ଏଇ ଯୋଉଟା କରୁଛ, ଏମିତି କେତେ ଲୋକକୁ ତାହେଲେ ତମେ ଇଏ କରୁଛ?
ଏୟାର ନେଇଯିବା।
ଏୟାର ନେଇଯିବା।
ଭାଇ, ଏୟାର ନେଇଛି।
ଦରକାର ନାଇଁ ନାଇଁ।
ବେଳେ ବେଳେ ତେଲ ଯାଇନଥିବ, ଏପଟେ 20 22 ଟଙ୍କା ଉଠି
ଶୁଣ ଶୁଣ।
ଆଚ୍ଛା, ସେଇଟା କିଏ ଲସ୍?
ଆଚ୍ଛା, ତମେ ଏଇଟା ଜାଣିବ ନା ନାଇଁ? ଶୁଣ ଶୁଣ ଭାଇ, ଏୟାର ନେଉଛି, ତମେ ଯୋଉ କହିଲନି କି ଏଇ ବୋତଲଟା 166 ଟଙ୍କା ଧରିବ କି?
ପକେଇକି ପଳେଇଥାନ୍ତୁ।
ମୁଁ ଜାଣିବା ଦରକାର।
ନେଲା କି ନ ନେଲା।
166 ଟଙ୍କାର ତେଲ ସେଇଟା ଧରିବ କି? ତମେ ନିଜେ ବି ଆଉ ଥରେ ଜାଣିବା, ଗୋଟେ ଜାଣିବା ଦରକାର ନା ନାଇଁ?
କନଫ୍ୟୁଜ ମୁଁ ତ।
ଏମିତି ଗୋଟେ ଥର ତମର ଏମିତି ପାଣି ପଶିଥିଲା।
ମୁଁ ତାଙ୍କୁ ପଚାରିଲି ସାଙ୍ଗେ ସାଙ୍ଗେ।
ଆଜି ତ ହେଇଠି ବିଲଟା ନେଇଛୁ ବୋଲି ତ ଆମେ ଠକାମିର ଶିକାର ହେଲୁ ଆଉ।